ସାରୁଅଠାରେ ଚାଲିଥିବା ଠିକା କର୍ମଚାରୀଙ୍କ ଧାରଣା 19 ଦିନରେ ପହଞ୍ଚିଛି। 5 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି, 15,000 ଟଙ୍କା ଦରମା ଭଳି ବିଭିନ୍ନ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ଠିକା କର୍ମଚାରୀ। ଗତକାଲି ଭୁବନେଶ୍ୱର ଯୁଗ୍ମ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଲୋଚନା ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଆଲୋଚନାରେ ମଧ୍ୟସ୍ଥତା କରିଥିଲେ ଡିଭିଜନାଲ ଲେବର କମିଶନର। ଠିକା କର୍ମଚାରୀଙ୍କ ପକ୍ଷରୁ 4 ଜଣ ଓ ଓଟିଭି ପକ୍ଷରୁ ଏଚ୍ଆର୍ ମୁଖ୍ୟ ପାର୍ଥ ନନ୍ଦୀଙ୍କ ସହ 2 ଜଣ ଉପସ୍ଥିତ ଥିଲେ। ଆଲୋଚନା ସମୟରେ ଶ୍ରମିକଙ୍କ ଉପସ୍ଥାନ ଓ ମଜୁରୀ ସମ୍ପର୍କିତ ମଷ୍ଟର ରୋଲ୍ ଆଣିବାକୁ କୁହାଯାଇଥିଲେ ହେଁ ଓଟିଭି ପ୍ରତିନିଧି କୌଣସି ନଥିପତ୍ର ସାଙ୍ଗରେ ଆଣିନଥିଲେ। ଫଳରେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ ଆସନ୍ତା 26 ତାରିଖରେ ଅନ୍ତିମ ତଥା ଶେଷ ସୁଯୋଗ ଦେଇଛନ୍ତି ଡିଭିଜନାଲ ଲେବର କମିଶନର। ସେପଟେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଠିକା କର୍ମଚାରୀ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ପ୍ରତିନିଧି ଶୁଭ୍ରାଂଶୁ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ଏହାରି ଭିତରେ ଯେଉଁମାନେ ଠିକା କର୍ମଚାରୀ ରହିଛନ୍ତି ସେମାନଙ୍କର ଆନ୍ଦୋଳନ 19 ଦିନରେ ପହଞ୍ଚିଛି। ନା ସେମାନଙ୍କୁ ନ୍ୟାୟ ମିଳିପାରୁଛି, ନା ସେମାନଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି କର୍ମଚାରୀ ଆସିକି ପହଞ୍ଚୁଛନ୍ତି। ଏ ଆନ୍ଦୋଳନ ପ୍ରକ୍ରିୟା ଆଗାମୀ ଦିନରେ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ଧାରଣା ପହଞ୍ଚିଲା 19 ଦିନରେ। ଆଜି ମଧ୍ୟ ସକାଳୁ ଆମେ ଯାହା ସୂଚନା ନଉଥିଲୁ, ସେମିତି ସେମାନେ ସାରୁଅରେ ଯୋଉ ଓଟିଭି ଷ୍ଟୁଡିଓ ଅଛି ସେଇ ଗେଟ୍ ସମ୍ମୁଖରେ ସେମିତି ଖଣ୍ଡିଆ ପାଲ ଖଣ୍ଡେ ଟାଣି ସେଇ ଶୀତ କାକରରେ ସେମାନେ ପଡିଛନ୍ତି। ତେଣୁ ସେମାନଙ୍କର କଥା କହିବା କଥା, ଯେତେବେଳେ ପ୍ରଶାସନ ପାଖରେ ଆମେ ଗୁହାରି କଲୁ, ପ୍ରଶାସନ ପାଖରେ ଆମର 5 ଦଫା ଦାବି ରଖିଲୁ, ପ୍ରଶାସନ ତାଙ୍କୁ ନୋଟିସ କଲା, ଆମକୁ ମଧ୍ୟ ନୋଟିସ କଲା। ଆମେ ମଧ୍ୟ ଦୁଇଥର ସେ ନୋଟିସରେ ଉପସ୍ଥିତ ହେଇପାରିଲାନି। ଗତକାଲି ନୋଟିସରେ ଯେତେବେଳେ ଉପସ୍ଥିତ ହେଲେ ଆମେ ମଧ୍ୟ ଯାଇଥିଲୁ, କିନ୍ତୁ ତାଙ୍କୁ ଯୋଉ ଭଳିଆ ଡକୁମେଣ୍ଟସ ମଗାଯାଇଥିଲା, ତାଙ୍କୁ ଯାହା ଯାହା ଖାତା ପତ୍ର ଯେ ଆମେ ଠିକ ସେ କାମ କରୁଛୁ କି ନାହିଁ, ମଷ୍ଟର ରୋଲ, ଉପସ୍ଥାନ ଖାତା ଯାହା ଯାହା ଆମର ମଗାଯାଇଥିଲା, ସିଏ ତାକୁ ହାଜର କଲା ନାହିଁ। ଯଦି ସିଏ ହାଜର କଲା ନାହିଁ, ତାହେଲେ କୋଉଠି ନା କୋଉଠି ତାର ନିଶ୍ଚିତ ଭାବରେ କିଛି ଗଲତି ରହୁଛି। କିନ୍ତୁ ଆମ ଏଇ କର୍ମଚାରୀମାନେ କହିବା କଥା, ଆମ ତରଫରୁ କୌଣସି ପ୍ରକାର ଆମେ ଯେତେ ଦିନ କାମ କରିଛୁ, ଯାହା ଦରମା ପାଇଛୁ, ସବୁ ସମସ୍ତ ତଥ୍ୟ ଆମେ ଶ୍ରମ ଅଧିକାରୀଙ୍କ ପାଖରେ ଉପସ୍ଥାପନ କରୁଛୁ। ଗତ 11 ତାରିଖରେ କରିଥିଲୁ, କାଲି ମଧ୍ୟ କଲୁ। କିନ୍ତୁ କାଲି ଓଟିଭିର ଯୋଉ ଏଚଆର ମୁଖ୍ୟ, ଯାହା ଆପଣ କହୁଥିଲେ ଆଉ ଟିକେ ଆଗରୁ, ତାଙ୍କର ଏଚଆର ମୁଖ୍ୟ ଏବଂ ଅନ୍ୟାନ୍ୟ କର୍ମଚାରୀ ମାନେ ଯୋଉ ତଥ୍ୟ ଏଇ ଠିକା କର୍ମଚାରୀଙ୍କ ବାବଦରେ ଯୋଉ ନଥିପତ୍ର, ଯୋଉ ତଥ୍ୟ ଉପସ୍ଥାପନ କଲେ, ତାହାକୁ ଶ୍ରମ ଅଧିକାରୀଙ୍କ ସନ୍ତୋଷଜନକ ହେଇପାରିଲା ନାହିଁ। ଫଳରେ ଆଲୋଚନା ସଫଳ ହେଇପାରିଲା ନାହିଁ। ଠିକା କର୍ମଚାରୀଙ୍କର ଯୋଉ ଦାବି ଥିଲା ତାହା ପୂରଣ ହେଲା ନାହିଁ। ତା ସମସ୍ୟାର ସମାଧାନ ମଧ୍ୟ ହେବା ଦିଗରେ ଓଟିଭି କର୍ତ୍ତୃପକ୍ଷଙ୍କର ସହଯୋଗ ରହିଲା ନାହିଁ।
ଶୁଭ୍ରାଂଶୁ, ଯେହେତୁ ଗତକାଲିର ଆଲୋଚନାରୁ କିଛିଟା ନିଷ୍କର୍ଷ ମିଳିପାରିଲା ନାହିଁ ଏବଂ 26 ତାରିଖ ମଧ୍ୟ ଅଛି, ଯାହାକି ଶେଷ ତାରିଖ, ସେଇ ଦିନର ଆଲୋଚନା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସମୟରେ ଯେଉଁ ଠିକା କର୍ମଚାରୀମାନେ ଧାରଣାରେ ବସିଛନ୍ତି, ସେମାନଙ୍କର ଆଶା କ'ଣ ରହୁଛି? ଏପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇନାହିଁ। ଶେଷ ତାରିଖ 26 ତାରିଖ ରହୁଛି, କିଛିଟା ଆଶା କରୁଛନ୍ତି ସେଇଦିନ କିଛିଟା ସମାଧାନ ହେଇପାରେ, କାରଣ ଆଶା ବଢ଼ି ବଢ଼ି ଯାଉଛି, କିନ୍ତୁ ସେମାନଙ୍କୁ ନିରାଶ ହେବା ପାଇଁ ପଡୁଛି। ଶୁଭ୍ରାଂଶୁ,
ଶେଷ ତାରିଖ 26 ତାରିଖ ହୁଏ କି ତାପରେ ଆଉ ତାରିଖ ଦିଆଯାଏ, ତାହା ବର୍ତ୍ତମାନ ସୁଦ୍ଧା କହିହବନି। କାରଣ ଠିକା କର୍ମଚାରୀ ଗୋଟିଏ ଜିଦ୍ରେ ସେମାନେ ଅଟଳ ଯେ 19 ଦିନ ହେଲା ବସିଲୁଣି, ଆହୁରି ଯେତେ ଦିନ ପାରିବ ପଛକେ ବସିବୁ, କିନ୍ତୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ ଧାରଣା ଚାଲୁ ରହିବ। ଶୁଭଶ୍ରୀ,
ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଠିକା କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିବ ଏବଂ ଯେତେ ପ୍ରକାରର ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ବୈଠକ ଡକାଯାଉଛି, କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଠିକା କର୍ମଚାରୀମାନେ ବର୍ତ୍ତମାନ ସମୟରେ ଆନ୍ଦୋଳନ ବସିଛନ୍ତି ଏବଂ ଏହା 19 ଦିନରେ ପହଞ୍ଚିଛି। ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ।